ଧନ ମୋ ଗୁଣ।
ସେମିତି ହେଲା ବେଳେ ମୋର କ'ଣ ହେଇଯାଉଛି?
ମୋର ବି।
ହଁ, ହେଇଯାଉଥିବ, ସେ ଜିନିଷ ସେଇଆ ଆଉ।
ଶୁଣ, ତମକୁ ଯାହା ପଚାରିବି ସବୁ ସତ କଥା କହିବ।
ସତ କଥା କହିବି।
କିଛି ଲୁଚେଇବନି।
ନା।
ନହେଲେ ମୋ ହାର୍ଟକୁ ବାଧିବ।
ଏ ନା, ବାଧିଲା ଭଳିଆ କାମ ମୁଁ କରିବିନି।
ହଉ ତାହେଲେ ଶୁଣ।
କୁହ।
ଆମ ଗାଁରେ ଯୋଉ ମହାଭାରତ ନାଟକ ହଉଥିଲା, ତମେ ତ ସେଥିରେ କୃଷ୍ଣ ପାଠଟା କରୁଥିଲ।
ମୁଁ ନିଜେ କୃଷ୍ଣ ତ ପୁଣି ପାଠ ପୁଣି କ'ଣ?
ଅରିଜିନାଲ କୃଷ୍ଣ ଭଳିଆ ଦେଖାଯାଉଥିଲ।
ବଢ଼ିଆ ଦେଖାଯାଉଥିଲା।
ଝାକାସ ଦେଖାଯାଉଥିଲ।
ସେଲ୍ଫି ନେଇଛ ନା ନେଇନ? ନବା କଥା ନା ଆଉ।
ପାଞ୍ଚାଳିକି ତମେ ଯୋଉ ଲୁଗା ଦେଲ, ପାଞ୍ଚାଳିକି ଲୁଗା ଦେଇ ସାରିଲା ପରେ ପାଞ୍ଚାଳିକି ସେଠି କିଏ ଉଠେଇକି ନେଇକି ଗଲା?
ମନ୍ତ୍ରୀଙ୍କ ପୁଅ ମନୋଜ।
କୋଉଠିକି ନେଲା?
ଡାକ ବଙ୍ଗଳାକୁ।
କାହିଁକି ନେଲା?
ରେପ୍ କରିବାକୁ।
ଏଇ, ରେପ୍ କଲା?
ହଁ, କଲା। କହିବି। ମନୋଜ ବାବୁ ଗଞ୍ଜେଇ ଟାଣିକି ଘାଣ୍ଟିଲା ମାନେ ପୁରା।